ସମୂହ ଛୁଟିରେ ରାଜ୍ୟ ଅମଲା ସଂଘ କର୍ମଚାରୀ, ଠପ୍ ହୋଇଯାଇଛି ସରକାରୀ କାମ। 9 ଦଫା ଦାବିରେ 30 ଜିଲ୍ଲାର 10,000ରୁ ଅଧିକ ରାଜସ୍ୱ ଅମଲା ସଂଘ କର୍ମଚାରୀ ସମୂହ ଛୁଟିରେ ଯାଇଛନ୍ତି। ଜୁଲାଇ 7 ତାରିଖରେ ଅମଲା କର୍ମଚାରୀମାନେ କଳା ବ୍ୟାଜ୍ ପରିଧାନ କରି ଆନ୍ଦୋଳନକୁ ଓହ୍ଲାଇଥିଲେ। ପରେ ସରକାରଙ୍କ ସହ ଆଲୋଚନା ପରେ ଅଗଷ୍ଟ 10 ପର୍ଯ୍ୟନ୍ତ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଥିଲା। ତେବେ କୌଣସି ପ୍ରତିଶ୍ରୁତି ପାଳନ ନ ହେବାରୁ ସମୂହ ଛୁଟିରେ ଯାଇଛନ୍ତି। ଜିଲ୍ଲାପାଳମାନଙ୍କ ସୁପାରିଶ ଅନୁଯାୟୀ ନୂତନ ପଦବୀ ସୃଷ୍ଟି ଓ ପଦବୀର ପୁନର୍ଗଠନ, କାର୍ଯ୍ୟରତ ସମସ୍ତ ସରକାରୀ କର୍ମଚାରୀଙ୍କୁ ବାର୍ଷିକ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ଲାଗୁ, 2020ରେ ଲାଗୁ ହୋଇଥିବା ପୁନଃ ଥଇଥାନ ଯୋଜନାର ନିୟମାବଳୀକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଇ 1990 ମସିହାରେ ଲାଗୁ କରାଯାଇଥିବା ନିୟମାବଳୀ ଅନୁଯାୟୀ ମୃତ ସରକାରୀ କର୍ମଚାରୀଙ୍କ ପରିବାରର ଯେକୌଣସି ଜଣେ ସଦସ୍ୟଙ୍କୁ ଯୋଗ୍ୟତା ଭିତ୍ତିରେ ନିଯୁକ୍ତି ପ୍ରଦାନ ଆଦି ଦାବିରେ କଲମଛାଡ଼ ଆନ୍ଦୋଳନ କରି ଛୁଟିରେ ଯାଇଛନ୍ତି। ଦାବି ପୂରଣ ନକଲେ 14 ତାରିଖରୁ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନର ଧମକ ଦେଇଛି ଓଡ଼ିଶା ରାଜସ୍ୱ ଅମଲା ସଂଘ।
ସରକାର ଆମକୁ ରେଭିନ୍ୟୁ ମାନେ ଅମଲା ସଂଘକୁ ସ୍ପେଶାଲ କ୍ୟାଡର କରିଥିଲେ, କିନ୍ତୁ ତାପରେ କିଛି ଆଉ ସେ ଆକ୍ସନ୍ ନେଇନାହାନ୍ତି। ସ୍ପେଶାଲ କ୍ୟାଡରରେ ଯାହା ଯାହା ଆମେ ବେନିଫିଟ୍ ପାଇବା କଥା ଆମକୁ ଦିଆଯାଇନି। ଗୋଟେ କ୍ଲର୍କ ସେ ଯଦି ORS ହେବ, 53 ବର୍ଷ ପରେ ହେବ। ଆମ ରାଜ୍ୟ ସରକାରଙ୍କ ଅନୁମତି କ୍ରମେ ଆଜିଠାରୁ ଆମେ ଏଇ ଷ୍ଟ୍ରାଇକ୍ରେ ବସିଛୁ।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ। ସତ୍ୟଜିତ, 10 ଦଫା ଦାବିରେ ଯେଉଁ ଅମଲା ସଂଘର କର୍ମଚାରୀମାନେ ଅଛନ୍ତି, ସେମାନେ ବର୍ତ୍ତମାନ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଛନ୍ତି। ସମୂହ ଛୁଟିରେ ଯାଇ ସେମାନେ କଲମଛାଡ଼ ଆନ୍ଦୋଳନ କରିଛନ୍ତି। ତାର ଇମ୍ପାକ୍ଟ ଆପଣ କ'ଣ ଦେଖୁଛନ୍ତି? ଜିଲ୍ଲାରେ କେଉଁଭଳି ଭାବରେ ପଡ଼ିଛି? ସରକାରୀ କାର୍ଯ୍ୟ କେତେ ବ୍ୟାହତ ହୋଇଛି?
ଦାବି ନେଇ ଆନ୍ଦୋଳନରେ ବସିଛନ୍ତି ରାଜ୍ୟ ଅମଲା ସଂଘ। ଏଥିରେ ମୟୂରଭଞ୍ଜ ଜିଲ୍ଲାର ମଧ୍ୟ ସଂଘ ସାମିଲ ହୋଇଛି। ଯେହେତୁ କି ଆମେ କହିବା, ମୟୂରଭଞ୍ଜ ଜିଲ୍ଲାର 500ରୁ ଉର୍ଦ୍ଧ୍ୱ ଅମଲା, ରାଜସ୍ୱ ଅମଲା ମାନେ ବର୍ତ୍ତମାନ ଆନ୍ଦୋଳନରେ ବସିଛନ୍ତି। କଲମ ଛାଡ଼ ମାନେ ସମୂହ ଛୁଟିରେ ଆନ୍ଦୋଳନରେ ରହିଛନ୍ତି। ଏକ ପ୍ରକାର ସମସ୍ତ କାର୍ଯ୍ୟ ଠପ୍ ହୋଇ ପଡ଼ିଛି କହିବା। ମୟୂରଭଞ୍ଜ ଜିଲ୍ଲାର ଅମଲା, ଯୋଉ ରାଜସ୍ୱ ଅମଲା ମାନଙ୍କର ଯୋଉ ସବୁ କାମ ରହିଛି, ତାହା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଆଜି ଆନ୍ଦୋଳନର ଦ୍ୱିତୀୟ ଦିନ। ତ ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି
ରାଜସ୍ୱ ଅମଲାର କର୍ମକର୍ତ୍ତା ମାନେ। ସିଧା ସହିତ ଆଲୋଚନା କରିବା, କ'ଣ କହିବା ପାଇଁ ଚାହିଁବେ? ଯେଉଁ ଆନ୍ଦୋଳନ ଆପଣ ଡାକରା ଦେଇଛନ୍ତି, 10 ଦଫା ଦାବି ରହିଛି, ଆଜି ଦ୍ୱିତୀୟ ଦିନରେ କିଭଳି ଭାବେ ରହିଛି ଆନ୍ଦୋଳନ, କ'ଣ ଦାବି ରହିଛି ଆପଣଙ୍କର ସବୁ?
ଦେଖନ୍ତୁ, ଆମେ ସମସ୍ତ ରାଜସ୍ୱ ଅମଲା ସଂଘ ଙ୍କ ଡାକରାରେ, ରାଜସ୍ୱ ଅମଲା ସଂଘ ଡାକରାରେ ଆମେ ସମସ୍ତେ ରାଜସ୍ୱ ଅମଲା ମୟୂରଭଞ୍ଜର ଆମେ ସବୁ ଏକତ୍ରିତ ହେଇଛୁ। ଆମର ଦାବି ହେଉଛି, ମୁଖ୍ୟ ଦାବି ତ 10 ଦଫା ଦାବି ଆମେ ଦେଇଛୁ, କିନ୍ତୁ ଆମର ମୁଖ୍ୟ ଦାବି ହେଉଛି ଦୁଇଟି। ଗୋଟେ ହେଉଛି ଆମର ଲେଭେଲ୍ 9ରେ ଆମକୁ ଯେଉଁ ପ୍ରାରମ୍ଭିକ ଚାକିରି ଆରମ୍ଭର ଲେଭେଲ୍ 9ରୁ ଆମକୁ ଦରମା ପ୍ରଦାନ କରାଯାଉ ଏବଂ ଦ୍ୱିତୀୟରେ ରହୁଛି ଯେଉଁ କ୍ୟାଡର ରିଷ୍ଟ୍ରକ୍ଚର ସରକାର କରିଛନ୍ତି, ତାକୁ ପୁନର୍ବିଚାର କରିକି ଆଉ ଥରେ ତାକୁ ସମ୍ପୂର୍ଣ୍ଣ ଭାବରେ ଆମକୁ କରିକି ଦିଅନ୍ତୁ, ଲାଗୁ କରନ୍ତୁ। ତ ଏଇ ପରିପ୍ରେକ୍ଷୀରେ ଆମର ରହିଛି ଆମର କାର୍ଯ୍ୟବନ୍ଦ ଆନ୍ଦୋଳନ। ବିଗତ ଦିନରେ ଆମେ ସରକାରଙ୍କୁ ବି ଦେଇଥିଲୁ, ଲେଖିକି ଦିଆହେଇଛି।
ସରକାରଙ୍କ ସହିତ ଆଲୋଚନା ବି ହେଇଥିଲା, ଏଥିରେ କ'ଣ ନିଷ୍କର୍ଷ କ'ଣ ବାହାରିଥିଲା, କ'ଣ କହିବା ପାଇଁ ଚାହିଁବେ?
ନାଇଁ, ସରକାରଙ୍କ ସହିତ ଆପଣଙ୍କର ଜୁଲାଇ 7, ଜୁଲାଇ 9ରେ ମିଟିଂ ବସିଥିଲା ରାଜସ୍ୱ ମନ୍ତ୍ରୀଙ୍କ ସହିତ। ତ ସେଥିରେ ସେ 15 ଦିନ ସମୟ ଦେଇଥିଲେ। ତ ସେଇ 15 ଦିନ ଗଡ଼ି ଆମର ଅଲରେଡ଼ି ମାସେ ପାର ହେଇଗଲାଣି, କିନ୍ତୁ ଆମର କୌଣସି ଦାବି ବିଷୟରେ କୌଣସି ପଜିଟିଭ୍ ନ୍ୟୁଜ୍ ଆଜି ପର୍ଯ୍ୟନ୍ତ ଆସିନି। ସେଥିପାଇଁ ଆମେ ସମୂହ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛୁ।
ଯେ ପୂର୍ବରୁ ଆପଣ କଳା ବ୍ୟାଚ୍ ମଧ୍ୟ ପରିଧାନ କରିଥିଲେ, କଳା ବ୍ୟାଚ୍ ପରିଧାନ କରି ଆନ୍ଦୋଳନ କରିଥିଲେ, ଏବେ ପୁଣି ଯେଉଁ
ଆମେ ଯେତେ ଦୂର ପୂର୍ବରୁ କରିଥିଲୁ, ଆଜି ପର୍ଯ୍ୟନ୍ତ କୌଣସି ପ୍ରକାରର ତାଙ୍କର ପଜିଟିଭ୍ ରିପ୍ଲାଇ ନ ପାଇବାରୁ ପୁଣି ଆମେ ଏଇଟାକୁ ଲାଗୁ କରିଛୁ। ଆମର ସମସ୍ତ କର୍ମଚାରୀ, ରାଜ୍ୟ ଅମଲା ସଂଘର କର୍ମଚାରୀମାନେ ଏକଜୁଟ ହେଇ ଆମେ କାର୍ଯ୍ୟ ବନ୍ଦ କରିଛୁ। ଆଉ ସରକାରଙ୍କୁ ଆମେ ଜଣାଉଛୁ, ଆମର ଏଇ ଦଫା ଗୁଡ଼ିକୁ ଯଦି ଆମର ଶୀଘ୍ର ଶୁଣିଦେବେ, ତାହେଲେ ଆମକୁ ପୁଣି ସେ ଆମେ କାର୍ଯ୍ୟରେ ଯୋଗ ଦେଇ ଲୋକମାନଙ୍କର ସେବାରେ ଲାଗିବୁ। ଆମର ମୁଖ୍ୟତଃ ଭାଇମାନେ ମୋର ସମସ୍ତେ କହିଲେ, ୟା ସହିତ ମୋର ଆଉ ଦୁଇଟି କଥା ହେଉଛି, ପେନସନ୍, ପୂର୍ବ ପେନସନ୍ ଯେମିତି ହେବା କଥା ପେନସନ୍ଟା ଲାଗୁ ହେଉ। ଆଉ ଆମର ସରକାରୀ କର୍ମଚାରୀ, କେଉଁ ମୃତ ସରକାରୀ କର୍ମଚାରୀ ଯଦି ଯାଉଛନ୍ତି, ତାଙ୍କ ବଦଳରେ ତାଙ୍କୁ ଯେପରି ରିହାବିଲିଟେସନ୍ ଯେମିତି ଦିଆଯାଉଥିଲା, ସେମିତି ତାଙ୍କର ସଦସ୍ୟ ସଦସ୍ୟା ପରିବାର କାହାରିକି ଗୋଟେ ଏଇ ଚାକିରି ଦେଲେ ଆମେ ଚିରଉପକୃତ ହେବୁ।
ଯେଉଁ ଆନ୍ଦୋଳନ କଥା କୁହାଯାଉଛି, ବର୍ତ୍ତମାନ ସମୂହ ଛୁଟିରେ ଅଛନ୍ତି, ଜିଲ୍ଲାର 500ରୁ ଉର୍ଦ୍ଧ୍ୱ ଅମଲା, ରାଜସ୍ୱ ଅମଲାମାନେ ଆନ୍ଦୋଳନରେ ଅଛନ୍ତି। ତ ଏକ ପ୍ରକାର କାର୍ଯ୍ୟ ଠପ୍ ହେଇଛି କହିବା, କ'ଣ କିଭଳି ଚାଲିଛି, କ'ଣ କହିବା ପାଇଁ ଚାହିଁବେ?
ଆନ୍ଦୋଳନ ତ ଆମର ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି, ଆଉ ଆମେ ବି ଆନ୍ଦୋଳନ ଜୋରଦାରରେ କରୁଅଛୁ। ଆଉ ଆମେ ବି ଏଇଟା ଚାହୁଁଛୁ ଯେ ସରକାର ନିହାତି ଆମ କଥା ଶୁଣିବେ। ଆଉ ଆମେ କିନ୍ତୁ ଦୁଃଖିତ ଯେ ଲୋକସାଧାରଣଙ୍କର କାମ ଠିକ୍ ଭାବରେ ହୋଇପାରୁନି। ଆମେ ସେଥିପାଇଁ ବହୁତ ଦୁଃଖିତ, କିନ୍ତୁ ଏପାଇଁ ଆମେ ସରକାରଙ୍କୁ ଦାୟୀ କରିବୁ। ଆଉ ଆମେ ବି ଆଶା କରୁଛୁ ଅତି ଶୀଘ୍ର ସରକାର ଆମର ଦାବି ଗୁଡ଼ିକ ଶୁଣି ସେଇ ଅନୁସାରେ କାର୍ଯ୍ୟକାରୀ କରିବେ, ଆଉ ଆମମାନଙ୍କୁ ମଧ୍ୟ କାର୍ଯ୍ୟରେ ଯୋଗଦାନ କରିବା ପାଇଁ ସେ ଉତ୍ସାହିତ କରିବେ। ଆଉ ଆମେମାନେ କାର୍ଯ୍ୟରେ ଥରେ ଯୋଗଦାନ କଲେ ଆମେ ନିଶ୍ଚିତ ଭାବରେ ଯେଉଁ ବାକିଆ କାମ ଗୁଡ଼ିକୁ ଆମେ ସଠିକ୍ ସମୟରେ ସାରିବା ପାଇଁ ଚେଷ୍ଟା କରିବୁ।
ଯେଉଁ ଦାବି ରହିଛି ତା କେତେ ଯୁକ୍ତିଯୁକ୍ତ, କ'ଣ କହିବା ପାଇଁ ଚାହିଁବେ?
ଯୁକ୍ତିଯୁକ୍ତ କହିବା ପାଇଁ ଗଲେ ଦୀର୍ଘ ଦେଢ଼ ବର୍ଷ ହେଲାଣି ଆମର ନୋଟିଫିକେସନ୍ ବାହାରିଥିଲା କି ଆମର ଯେଉଁ ଡିମାଣ୍ଡ, ନ୍ୟାଯ୍ୟ ଦାବି ଅଛି, ସେ ନ୍ୟାଯ୍ୟ ଦାବି ଗୁଡ଼ିକ ପୂରଣ କରାଯିବ। କିନ୍ତୁ ସେ ତାକୁ ତ ପୂରଣ କରିବା ଦୂର କଥା, ଦିନ ପରେ ଦିନ ବିତି ଯାଉଛି, ଆମକୁ ଖାଲି ସୁଧୁ ମିଛ ପ୍ରତିଶ୍ରୁତି ଆଉ ପ୍ରତାରଣା ମିଳୁଛି।
ନିଶ୍ଚିତ ଭାବେ ଯେଭଳି ଭାବେ ଶୁଣୁଥିଲେ ଏଲିନା, ସରକାରଙ୍କ ପକ୍ଷରୁ ମିଛ ପ୍ରତିଶ୍ରୁତି ମିଳିଛି, ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଇ ନାହିଁ ଏବଂ ଯେ ପର୍ଯ୍ୟନ୍ତ ସରକାର କୌଣସି ଦୃଢ଼ ପଦକ୍ଷେପ ନ ନେଉଛନ୍ତି ଏବଂ ତାଙ୍କ ଦାବି ସମ୍ପର୍କରେ ଆଲୋଚନା ନ କରୁଛନ୍ତି, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ସଂଘର କର୍ମକର୍ତ୍ତାମାନେ ସିଧାସଳଖ ଚେତାବନୀ ଦେଇଛନ୍ତି ଏବଂ ସିଧାସଳଖ ଚରମବାଣୀ।
ବିଲକୁଲ, ଆମେ ଶୁଣୁଥିଲୁ ଯାହା ସଂଘର କର୍ମକର୍ତ୍ତାମାନେ ଯାହା ପ୍ରତିକ୍ରିୟା ଦେଉଛନ୍ତି, ସେମାନଙ୍କର କହିବା କଥା ମିଛ ପ୍ରତିଶ୍ରୁତି ଆଉ ଚଳିବ ନାହିଁ, ୟାର ଗୋଟିଏ ସମାଧାନ ହେବା ଦରକାର। ସରକାର ସେମାନଙ୍କ ସହିତ ଆଲୋଚନା କରନ୍ତୁ ଏବଂ ପୂର୍ଣ୍ଣ ସମାଧାନର ବାଟ ବାହାର କରନ୍ତୁ, ତାପରେ ଯାଇ ସେମାନେ କାର୍ଯ୍ୟରେ ଯୋଗ ଦେବେ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସୂଚନା ପାଇଁ।